ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟର ପାଟଧରା ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରି ବାଘ ଛାଲ, ନଖ, ଦାନ୍ତ, ବଜ୍ରକାପ୍ତା, କାତି, ଦେଶୀ ବନ୍ଧୁକ, ଫାଶ ଜବତ କରିଛି। ଏହାସହ ବାଘ ଶିକାର ସନ୍ଦେହରେ 5 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଖଡ଼ିଆଲ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଗିରଫ 5 ଜଣ ଅଭିଯୁକ୍ତ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ପାଟଧରା ଗ୍ରାମର ସଚିନ୍ଦ୍ର ମାଝୀ ଓ ବଡ଼ ମାଝୀ, ଖଡୁପାଣି ଗ୍ରାମର ବଦନ ମାଝୀ, ଚିକଲଚୁଆଁ ଗ୍ରାମର ଖଗେଶ୍ୱର ମାଝୀ ଏବଂ ଖଡ଼ିଆଲ ବ୍ଲକ ଭାଲୁଡୁଙ୍ଗୁରି ଗ୍ରାମର ଅଚ୍ୟୁତାନନ୍ଦ ମାଝୀ। ସୂଚନା ଅନୁଯାୟୀ, ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ଏକ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯାଇଥିଲା। ଏହି କ୍ୟାମେରାରେ ଦୁଇଟି ମହାବଳ ବାଘ ଚିତ୍ର କଏଦ ହୋଇଥିଲା। ହେଲେ କିଛିଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଗଲା ନାହିଁ। ତେଣୁ ବାଘଟିକୁ ଶିକାର କରାଯାଇଥିବା ସନ୍ଦେହରେ କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ବୋଡ଼େନ ଥାନା ଅନ୍ତର୍ଗତ ଖଡୁପାଣି ଗାଁର ଜଣଙ୍କ ଘରେ ଚଢ଼ାଉ କରିଥିଲା। ଶିକାରୀମାନଙ୍କଠାରୁ ଏକ 6 ଇଞ୍ଚ ବାଘ ଛାଲ ସମେତ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଖଡ଼ିଆଳ ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ରହିଛି କିଛି ବାଘ ଛାଲ ଥିବା ସନ୍ଦେହ କରାଯାଇଛି, କ'ଣ ସାର୍ ସତ୍ୟାସତ୍ୟ ଅଛି ସେ ଉପରେ ଦେଖନ୍ତୁ।
ହଁ, ଗୋଟେ ଛୋଟ ପିସ୍ଟେ ବାଘ ଛାଲ ମିଳିଛି ଏବଂ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସେଟା କ'ଣ ଆରବିଟି ନା ଲିଓପାର୍ଡ କିଛି ଜଣା?
ଆରବିଟିର ପିସେସ୍ 6 ଇଞ୍ଚ ବାଇ 6 ଇଞ୍ଚର ଗୋଟେ ପିସ୍ ମିଳିଛି, ଛୋଟ ପିସ୍ଟେ, ଏବଂ ଆନୁଷାଙ୍ଗିକ ତାର ଯେଉଁ ତାର ଫାର ଇତ୍ୟାଦି ଜିନିଷ ବି ସିଜ୍ ହେଇଛି। ତେଣୁ ତାର ଏନକ୍ୱାରି ଚାଲିଛି। ଏନକ୍ୱାରି ଆମର କମ୍ପ୍ଲିଟ୍ ହେଲା ପରେ ଡିଟେଲ୍ ଇନଫର୍ମେସନ୍ ଦିଆଯାଇପାରିବ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି କିଛି ଜଣା?
ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି।
ସାର୍, ବାଘ ଛାଲ ଛଡ଼ା ଆଉ କୋଉଟା ତାର ଜବତ ହେଇଛି?
ବାଘ ଛାଲ ଛଡ଼ା ଆହୁରି କିଛି ଅନ୍ୟାନ୍ୟ ଜିନିଷ ଅଛି, ଆଇଡେଣ୍ଟିଫିକେସନ୍ ପାଇଁ ଯାଇଛି। ଆଇଡେଣ୍ଟିଫିକେସନ୍ ପରେ କ୍ଲିୟର ଜିନିଷ ଜଣାପଡ଼ିବ।
ସାର୍, ଛଅ
ଗଣମାଧ୍ୟମକୁ ଖବରରୁ ଦୂରେଇ ରଖିବାର କାରଣ କିଛି ଅଛି ସାର୍?
ନାଇଁ, କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। ଯେହେତୁ ଆମର ଛତିଶଗଡ଼ ବନ ବିଭାଗ ଏବଂ ନୂଆପଡ଼ା ଖଡ଼ିଆଳ ବନ ବିଭାଗର ଉଭୟ ମିଳିତ ଇଏରେ ହେଉଥିଲା, ରେଡ଼୍ଟା ହେଇଛି ଏବଂ ତେଣୁ ଯେହେତୁ ଉଭୟ ସ୍ତରରୁ ଆମର ଏନକ୍ୱାରି ଚାଲୁଥିଲା, ତେଣୁ କେହି ଗୋଟେ ପକ୍ଷ ଆମେ ନ୍ୟୁଜ୍ ଦେବାଟା ସମ୍ଭବ ହେଉନଥିଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା
ସାର୍, କେଉଁ ଜାଗାରେ ହେଇଥିଲା କିଛି ଜଣାପଡ଼ୁଛି ସାର୍?
ବର୍ତ୍ତମାନ ଇଏ ଆମର ହେଉଛି ଖଡ଼ୁପାଣି ଏବଂ ଚିକଲଚୁଆଁ ପାଖାପାଖିରେ ଅଛି।
ତ ଗୋଟେ ମାନେ ବାଘ ଛାଲଟା ଗୋଟେ ନା?
ବାଘ ଛାଲରେ ଛୋଟ ପିସ୍ ଗୋଟେ 6 ଇଞ୍ଚର, 6 ଇଞ୍ଚ ସାଇଜ୍ର ଗୋଟେ ଛୋଟ ପିସ୍ଟେ ମିଳିଛି ଏବଂ ତାର ଆନୁଷାଙ୍ଗିକ ଜିନିଷ କିଛି ମିଳିଛି।
Thank you sir, thank.
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।